ମୋଦି ସରକାର ଦଶହରା, ଦୀପାବଳି ଏବଂ ଛଟ ପୂଜା ଭଳି ବଡ଼ ପର୍ବ ପୂର୍ବରୁ ଦେଶର ସାଧାରଣ ଲୋକଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେବାକୁ ଯାଉଛନ୍ତି। ତେବେ 22 ସେପ୍ଟେମ୍ବର 2025ରୁ ସାରା ଦେଶରେ ନୂଆ ଜିଏସ୍ଟି ହାର ଲାଗୁ ହେବ, ଯାହାଫଳରେ ଚଳିତ ବର୍ଷ ପର୍ବପର୍ବାଣୀ ପାଇଁ କିଣାକିଣି ପୂର୍ବ ଅପେକ୍ଷା ଶସ୍ତା ହେବ। ସରକାର ଟିଭି, ଫ୍ରିଜ୍, ଏସି ଭଳି ସମସ୍ତ ଇଲେକ୍ଟ୍ରୋନିକ୍ସ ଉତ୍ପାଦ ଉପରେ ଜିଏସ୍ଟି ହାର 28%ରୁ 18%କୁ ହ୍ରାସ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇ ଦେଉଛୁ ଯେ ଦୀପାବଳି ଅବସରରେ ସାରା ଦେଶରେ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟ ବହୁତ ବଡ଼ ପରିମାଣରେ ବିକ୍ରି ହୁଏ। ଇଲେକ୍ଟ୍ରୋନିକ୍ସ ଉତ୍ପାଦନ ଗୁଡ଼ିକ ଉପରେ 28% ବଦଳରେ 18% ଜିଏସ୍ଟି ଲାଗୁ ହେବ। ଇଲେକ୍ଟ୍ରୋନିକ୍ସ ଉତ୍ପାଦ ଗୁଡ଼ିକୁ 28% ଜିଏସ୍ଟି ସ୍ଲାବରୁ ବାହାର କରି 18% ଜିଏସ୍ଟି ସ୍ଲାବରେ ରଖିବା ଦ୍ୱାରା ଆପଣ ଏହି ଉତ୍ପାଦ ଗୁଡ଼ିକ ଉପରେ ସିଧାସଳଖ 10% ସଞ୍ଚୟ କରିପାରିବେ। TV, AC, cooler, fan, refrigerator, washing machine, ସିଲାଇ machine, micro oven, heater, grinder, juicer, electronic shaver, trimmer, ଲୁହା ଇତ୍ୟାଦି ସମସ୍ତ ଜିନିଷ ଉପରେ ଏବେ 28% ବଦଳରେ 18% ଜିଏସ୍ଟି ଲାଗୁ ହେବ। ଏହା ବ୍ୟତୀତ ସାବୁନ, ଡିଟରଜେଣ୍ଟ, ଟୁଥପେଷ୍ଟ, କେଶ ତେଲ ଭଳି ଦୈନନ୍ଦିନ ଜୀବନରେ ବ୍ୟବହୃତ 99% ସାମଗ୍ରୀକୁ 12% ଜିଏସ୍ଟି ସ୍ଲାବରୁ 5% ଜିଏସ୍ଟି ସ୍ଲାବକୁ ସ୍ଥାନାନ୍ତରିତ କରାଯାଇଛି। ବିଳାସପୂର୍ଣ୍ଣ ଓ ସିନ୍ ପ୍ରଡକ୍ଟ ଉପରେ 40% ଜିଏସ୍ଟିର ଏକ ନୂଆ ସ୍ଲାବ ପ୍ରଚଳନ କରାଯିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।